ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ଏହି ମହିଳା ଦିବସ ଉପଲକ୍ଷେ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସ୍ୱତନ୍ତ୍ର ବୈଠକ ହେଉଛି ମହିଳାମାନଙ୍କୁ ନେଇ। ସରପଞ୍ଚଙ୍କର ଦାୟିତ୍ୱ ରହିଛି, ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ଯେତେକ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କ ସହିତ ସମସ୍ତ ମହିଳାମାନଙ୍କୁ ଡାକିବା କଥା। କିନ୍ତୁ ଆମେ ରାଜନଗର ବ୍ଲକ ଚାନ୍ଦିବାଉଁଶମୂଳ ପଞ୍ଚାୟତ ଗୃହରେ ରହିଛୁ। ଆମ ପାଖରେ ଏଠି ସେପଟ ଡାହାଣ ପଟରେ ସରପଞ୍ଚ ବସିଛନ୍ତି, କିନ୍ତୁ ଜଣେ ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି ଯେ ଆଜି ସ୍ୱତନ୍ତ୍ର ବିଶ୍ୱ ମହିଳା ଦିବସରେ ତାଙ୍କ ସ୍ତ୍ରୀକୁ ଡକାଯାଇନି ଆଉ ଖବର କରାଯାଇନି। ଆଉ ଏଭଳି ଅଭିଯୋଗ ଆଣି ଏଠି ପଞ୍ଚାୟତ ଗୃହରେ ବସିଛନ୍ତି। ଆମ ପାଖରେ ସରପଞ୍ଚ ଅଛନ୍ତି, ସେ ଆସଲେ କଥା ହେବା, କ'ଣ ରହିଥିଲା ବିଷୟ ଯେଉଁଥିପାଇଁ ତାଙ୍କୁ ଡାକି ନାହାନ୍ତି ବା ଜଣାଇ ନାହାନ୍ତି, ସେ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା ଦେବେ ଆଜ୍ଞା?
ଚିତ୍ତରଞ୍ଜନ ପଣ୍ଡା, ସରପଞ୍ଚ, ଚାନ୍ଦିବାଉଁଶ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ମହିଳା ବିଶ୍ୱ ଦିବସ ପାଳନ କରାଗଲା ଯେ ଆଜି କେତେ କ'ଣ ମହିଳା ସବୁ ଆସିଥିଲେ?
ମହିଳା ପ୍ରାୟ 70-80 ଜଣ ମହିଳା ଆସିଥିଲେ। MBK ଆସିଥିଲେ, CRP ଆସିଥିଲେ, ଜେନେରାଲ ମହିଳା ଆସିଥିଲେ, ସମସ୍ତେ ଆସିଥିଲେ। ଆଉ
ଯେ ଅଭିଯୋଗ ଆସୁଛି ଯେ ଗୋଟେ ୱାର୍ଡ଼ ମେମ୍ବର ମହିଳାକୁ ଆମେ ଡାକି ନାହାନ୍ତି।
ହଁ, ଆମେ କହିନୁ, ଭୁଲବଶତଃ ରହିଯାଇଛି, କହିନୁ।
ଏଇଟା ତ୍ରୁଟି ନା ନାହିଁ?
ତ୍ରୁଟି, ତ୍ରୁଟି।
ଥିଲା?
ହଁ, ଗାଇଡ଼ଲାଇନ୍ ଥିଲା।
ଆପଣ ଡାକି ନାହାନ୍ତି?
ନାଇଁ, ଡାକିନୁ।
ଏତେ ମହିଳାକୁ ଡାକିଲେ, ତାଙ୍କୁ ଡାକିଲେ?
ହଁ, ଡାକିନୁ, ଭୁଲବଶତଃ ରହିଯାଇଛି। ଆମେ ତ ମାନୁଛୁ ଭୁଲବଶତଃ ରହିଯାଇଛି।
ଆପଣ ଶୁଣୁଥିଲେ ଯେ ନିଜେ ସରପଞ୍ଚ କହୁଥିଲେ ଯେ ଚିତ୍ତରଞ୍ଜନ ପଣ୍ଡା ରହିଛନ୍ତି ଯେ ଭୁଲ ବଶତଃ ଡାକି ନାହାନ୍ତି, ରହିଯାଇଛନ୍ତି। ଅର୍ଥାତ୍ ସମସ୍ତ ମହିଳାକୁ ଡାକିଲେ ତ କାହିଁକି ଭୁଲ ବଶତଃ କିମ୍ବା ଜାଣତରେ ସେଟା ତ ସମୟ କହିବ। ତା ସହିତ ଆମ ପାଖରେ ଯେ ୱାର୍ଡ଼ ମେମ୍ବର ସ୍ୱାମୀ ବସିଛନ୍ତି ଏଠି, ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ତମ ପରିଚୟ?
ମୋ ନାଁ ପ୍ରକାଶ ମଲ୍ଲିକ। ମୋ ମିସେସ୍ ଏଇ ଚାନ୍ଦି ବାଉଁଶମୂଳ ଏଇ ଚାନ୍ଦି ବାଉଁଶମୂଳ 12 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଭାବରେ ଜିତିଥିଲା।
କେତେ ନମ୍ବର ୱାର୍ଡ଼ରେ? ସରପଞ୍ଚ କହୁଛନ୍ତି ଯେ ଭୁଲ ବଶତଃ ଡାକି ନାହାନ୍ତି, ସତ୍ୟ ଘଟଣା କ'ଣ?
ନାଇଁ, ସତ୍ୟ ଘଟଣା ହେଉଛି ଯେତେବେଳେ ଆମର ବିକଶିତ ଗାଁ ପ୍ରୋଗ୍ରାମ ଗୋଟେ ହେଲା, ତା ପରଦିନ ଅଙ୍ଗନବାଡ଼ିକି ଡକାଗଲା। ସେମାନେ ସେଠି 600 ଟଙ୍କା ଦେଲେ। ଦେଲେ ଯଦି ମୁଁ ମୋ ମିସେସ୍କୁ ପଚାରିଲି, ସେ ମୋ ହାତରେ ଯେତେବେଳେ ପଇସା ଦେଲା, ମୁଁ ପଚାରିଲି ଏଇ ପଇସାଟା କେଉଁଠୁ ଆସିଲା? ସେ କହିଲେ କି ଯାଇଥିଲୁ ଅଙ୍ଗନବାଡ଼ି, ଦିଦି ଦେଲେ। ପ୍ରଥମେ ତାପରେ ଜାଣିଲା ପରେ ମୁଁ ସରପଞ୍ଚ ପଚାରିଲି, ମୁଁ କହିଲି ଆପଣଙ୍କୁ ତ ପଚାରିଥିଲି, ଆପଣ କହୁଥିଲେ କି ବର୍ଷେ ଅଙ୍ଗନବାଡ଼ି ଇଏ ରହିବେ ଆଉ ଜଣେ ରହିବେ ଚାନ୍ଦିରୁ ବାଉଁଶମୂଳରୁ, ତ ଏଇଟା ଭୁଲ ହେଲା କ'ଣ ପାଇଁ? ସରପଞ୍ଚ କହିଲେ ମୋର କିଛି ଭୁଲ ନୁହଁ, ଅଙ୍ଗନବାଡ଼ି ବାଲା ଭୁଲ, ତୁ ଯାହା କ'ଣ କରିବା କଥା କରିବୁ। ମୁଁ ସେଇଠୁ ଦିଦିଙ୍କୁ ପଚାରିଲି, ସେଇଠୁ ରାଗଟା ସୃଷ୍ଟି ହେଇଥିଲା। ତାପରେ ଗ୍ରାମ ସଭାରେ ମୁଁ ଜାନୁଆରୀ 26 ଗ୍ରାମ ସଭାରେ ସେଦିନ ଯାହା ଯେମିତି ହଉ ପାଣି ଫାଣି ପାଇଁ ଭଲ ମନ୍ଦ ପାଇଁ ମୁଁ କହୁଥିଲି, ଯାହା ଗଲା ଗଲା, ସିଏ ମୋ ଉପରେ ରାଗିଲେ। ତାପରେ ଆଉ ଥରେ ଗୋଟେ ସ୍ୱତନ୍ତ୍ର ସଭା ହେଲା, 50 ଲକ୍ଷର ପ୍ରୋଜେକ୍ଟ ବସିବ।
ବ୍ୟକ୍ତିଗତ ସମସ୍ୟା।
ନା, ଏଇଟା ବ୍ୟକ୍ତିଗତ ନୁହଁ, ଏଇଟା ମୁଁ ରିପ୍ରେଜେଣ୍ଟେଟିଭ୍ ଯେତେବେଳେ ରହୁଥିଲି।
କିନ୍ତୁ ଆଜି ଯୋଉ ଗ୍ରାମ ସଭା ହେଉଥିଲା, ଏଇଟା ସରକାରୀ ସ୍ତରରେ।
ହଁ, ଏଇଟା
ତେଣୁକରି କି ଏ କାର୍ଯ୍ୟକ୍ରମ ଆପଣଙ୍କ ସ୍ତ୍ରୀ ଆସିପାରିଲେ ନାହିଁ?
ନାଇଁ, ଆମେ ଜାଣିନୁ, ଏପର୍ଯ୍ୟନ୍ତ ଜାଣିନୁ। ମୁଁ ଯେହେତୁ ବଜାର ଆସିଥିଲି, ଲୋକଙ୍କ ଗ୍ୟାଦରିଂ ଦେଖି, ଚେୟାରମ୍ୟାନଙ୍କ ଗାଡ଼ି ଦେଖି ମୁଁ ସେଇଠୁ ପଞ୍ଚାୟତ ଭିତରକୁ ପଶିଲି।
ସରପଞ୍ଚ ଆପଣଙ୍କ ଆଗରେ କହୁଛନ୍ତି ଯେ
ସରପଞ୍ଚ, ହଁ, ସରପଞ୍ଚ ଟୋଟାଲି ସେଦିନ ବି କହିଥିଲି, ଫାଙ୍କି ଦେଇଥିଲେ।
ଭୁଲବଶତଃ ଜଣେଇ ନାହାନ୍ତି ନା ଜାଣିଶୁଣି ଜଣେଇ ନାହାନ୍ତି?
ମୁଁ ଜାଣୁଛି ସେ ଜାଣି ଶୁଣି ଜଣେଇ ନାହାନ୍ତି। ତାଙ୍କର କି ରାଗ ଗୋଟେ ମୋ ଉପରେ ବଢ଼ିଯାଇଛି। 3 ବର୍ଷ ହେଲାଣି ମୁଁ ତାଙ୍କ ସାଙ୍ଗରେ ବୁଲୁଥିଲି, କିନ୍ତୁ ଏଇ ମାସେ ଭିତରେ ତାଙ୍କ ରାଗଟା ଅଧିକ ବଢ଼ିଯାଇଛି, ସେଥିପାଇଁ ସେ ଜଣେଇ ନାହାନ୍ତି। ଆଉ ସେଇ କଥାଟା ମୁଁ ଚେୟାରମ୍ୟାନଙ୍କୁ ପଚାରିଲି କି ମ୍ୟାଡ଼ାମ୍, ଆଉ ବିଶ୍ୱ ମହିଳା ଦିବସରେ ଜଣେ ୱାର୍ଡ଼ ମେମ୍ବର ମହିଳା, ଆମ ଚାନ୍ଦି ବାଉଁଶମୂଳ ୱାର୍ଡ଼ଟା ହେଉଛି ଜରିମୂଳ ଚାନ୍ଦି ମିଶିକି ଜରି 12 ନମ୍ବର ୱାର୍ଡ଼, ମେନ୍ ମୌଜା ଆମର ଚାନ୍ଦି ବାଉଁଶମୂଳ, ଏଠି ଯଦି ସେ ୱାର୍ଡ଼ ମେମ୍ବରକୁ ଅସମ୍ମାନିତ କରାଗଲା, ଆଉ ମୁଁ ତା ଦେହରେ ଆଉ କ'ଣ କରିବି? ଏହାକୁ କେମିତି କ'ଣ ସରକାର ବୁଝିବେ? ଏଠି ମୋହନ ମାଝୀ ସରକାର ଅଛନ୍ତି, ସେ ବୁଝନ୍ତୁ କ'ଣ ଏମିତି ନାରୀକି ସମ୍ମାନ ମିଳିବ।
ଆପଣ ଶୁଣୁଥିଲେ ଯେ ପଞ୍ଚାୟତ ଯେଉଁ ଚାନ୍ଦି ବାଉଁଶମୂଳ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ମହିଳାମାନଙ୍କୁ ସମ୍ମାନ ଦେବା କଥା ଉଠୁଛି, ଯେତେବେଳେ ନୂତନ ବିଜେପି ସରକାର ବା ମୋହନ ସରକାର ରାଜ୍ୟରେ ମହିଳାମାନଙ୍କୁ ସଶକ୍ତିକରଣ କରିବା କଥା କହୁଛନ୍ତି, ସେତେବେଳେ ଚାନ୍ଦି ବାଉଁଶ ମୂଳରେ ଏଭଳି ଯେଉଁ ଅନିୟମିତତା ଦେଖାଯାଇଛି, ଯାହାର ଅଭିଯୋଗ ଆମର ଯେ ଅଛନ୍ତି ୱାର୍ଡ଼ର ସଭ୍ୟା ଅଛନ୍ତି, ତାଙ୍କ ସ୍ୱାମୀ ଆଣୁଛନ୍ତି। ତା ସହିତ ଏଠି କିଛି ସ୍ଥାନୀୟ ଅଧିବାସୀ ମଧ୍ୟ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଠି ତ୍ରୁଟି କାହାର ରହିଛି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସୁଭାଷ ମଲ୍ଲିକ।
ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଯେ ମହିଳାଙ୍କୁ ଅସମ୍ମାନ କରାଯାଉଛି ବୋଲି ତାଙ୍କ ସ୍ୱାମୀ ଅଭିଯୋଗ ଆଣୁଛନ୍ତି, ତ ଏହା କ'ଣ ବାସ୍ତବ କଥା?
ସରପଞ୍ଚର ଭୁଲ ହେଇଯାଇଛି, ସେ ନ ଡାକିବାରୁ ଭୁଲ ହେଇଯାଇଛି। ଆଉ ହଁ, ଆବଶ୍ୟକ ଥିଲା।
ଡାକିବାର ଥିଲା ଆବଶ୍ୟକତା?
ସରପଞ୍ଚ କହୁଛେ ମୁଁ ତ ଜାଣି ଶୁଣିକି ଡାକିନି, ଆଉ ମୁଁ ଛାଡ଼ିକି ଭୁଲରେ ମୁଁ ଛାଡ଼ି ଦେଇଛି।
ସରକାର ଯେତେବେଳେ ମାସ୍ ଆକାରରେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ 100 ମହିଳାକୁ ଡାକିବା, ଜଣେ କେମିତି ଭୁଲିବା?
ସେ କଥା ସରପଞ୍ଚ କହିପାରିବେ।
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତ ମହିଳାମାନେ ଟିକେ ଆସିଛନ୍ତି, MBK ଆସିଛନ୍ତି, CRP ସମସ୍ତ ଡକାଯାଇଛି, ତାହେଲେ ଜଣେ ୱାର୍ଡ଼ ମେମ୍ବର କାହିଁ ଡକାଯାଇନି, ଏଇଟା ବଡ଼ ପ୍ରଶ୍ନ। ତେଣୁକରି ରାଜନଗର ଯେ ବିଡ଼ିଓ ରହିଛନ୍ତି ଶୋଭନ ପ୍ରୀତମ ଦାସ, ସେ ତଦାରଖ କରୁଛନ୍ତି ସରକାରୀ କାର୍ଯ୍ୟାଳୟକୁ। ସେ ବାରମ୍ବାର କହୁଛନ୍ତି ଯେ ରାଜନଗର ଅଞ୍ଚଳରେ ହେଉଥିବା ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବି, ସରକାରୀ ସ୍ତରରେ ସମସ୍ତଙ୍କୁ କାର୍ଯ୍ୟ ଦେଖାଯିବ ବା ସମସ୍ତଙ୍କର କାର୍ଯ୍ୟ ହେବ, କାହାର କାମ ରହିବ ନାହିଁ। କିନ୍ତୁ ସରକାର ଯେତେବେଳେ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ମହିଳାମାନଙ୍କୁ ସମ୍ମାନ ଦିଆଯିବ, ସଶକ୍ତିକରଣ କଥା କହୁଛନ୍ତି, ସେ ଠିକ୍ ସେତେବେଳେ ରାଜନଗର ବ୍ଲକରେ ଏଭଳି ଗୋଟେ ଅନିୟମିତତା କେଉଁଠି ନା କେଉଁଠି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଯେତେବେଳେ ସରପଞ୍ଚ ଯେ ନିଜେ ମାନୁଛନ୍ତି ଯେ ଭୁଲ ବସ୍ତୁ ଜଣାଇ ନାହାନ୍ତି, କେତେବେଳେ ଆମେ ଏଠି ସରପଞ୍ଚକୁ ଆମେ ପ୍ରଶ୍ନ ଉଠାଉଛୁ ଯେ ଯେତେବେଳେ ଏତେ ମହିଳା ଆସିଲେ, ଯେ କୁହାଯାଇପାରେ ଯେ ସେ ସାଧାରଣ ମହିଳା ଜଣେ ନଥିଲେ, କାରଣ ସେ ଜଣେ ପଦବୀରେ ଅଛନ୍ତି, ଅର୍ଥାৎ ଗୋଟେ ୱାର୍ଡ଼ ଦାୟିତ୍ୱରେ ଅଛନ୍ତି, ତ ତାଙ୍କୁ କାହିଁକି ଡକାଗଲା ନାହିଁ? କାରଣ ଯଦି ଡକାଯାଇଥାନ୍ତା, ହୁଏତ ସେ ବି ମଧ୍ୟ ସାମିଲ ହେଇଥାନ୍ତେ, ମହିଳାଙ୍କ ପ୍ରତି ସମ୍ମାନ ବଢ଼ିଥାନ୍ତା। ସିଏ ଯଦି ଯେହେତୁ ଆସିନାହାନ୍ତି, ତାଙ୍କ ୱାର୍ଡ଼ରୁ ମଧ୍ୟ କିଛି ମହିଳା ଆସିନଥିବେ, ଏଭଳି ବାରମ୍ବାର ଅଭିଯୋଗ ଯେ ସ୍ଥାନୀୟ ଲୋକମାନେ କରୁଥିଲେ ବା ତାଙ୍କ ସ୍ୱାମୀ ମଧ୍ୟ କରୁଥିଲେ। ତେଣୁ କରିକି ଏ କେଉଁଠି ନା କେଉଁଠି ଏ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମହିଳାଙ୍କ ପ୍ରତି ଏବେ ବି ଅସମ୍ମାନ କରାଯାଉଛି। ଆଉ ଜଣେ ମଧ୍ୟ ଏଠି ଅଛନ୍ତି, ଜଣେ ଯେ ଏଠି ବୁଦ୍ଧିଜୀବୀ ରହିଛନ୍ତି ଆଉ ତା ସହିତ ଜଣେ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଆମେ କଥା ହେବା, ତାଙ୍କର ମତ କ'ଣ ରହିଛି ଏଇ ଯେଉଁ ଅନିୟମିତତା ଆଜି ହେଲା। ଆପଣ ପରିଚୟ?
ମୋ ପରିଚୟ ହେଉଛି, ମୁଁ 6 ନମ୍ବର ଏ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଅଛି। ଆଜି ଯେଉଁ ପ୍ରସଙ୍ଗ ଆପଣ ଆଲୋଚନା କରୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ଜଣାଇବାକୁ ଚାହୁଁଛି, ଏଭଳିଆ ଯେଉଁଟା ସରପଞ୍ଚ କହିଲେ, ବାସ୍ତବିକ ସେମିତି କେଉଁଠି ଭୁଲ ଭଟକା ରହିଯାଇଥିବ। ସିଏ ହେଲେ କ'ଣ, ମୁଁ ହେଇଥିଲେ ବି ରହିବାର ସମ୍ଭାବନା ଅଛି। ଏହାର ପାଇଁ ମୂଳ କାରଣଟା କ'ଣ, ସେଇଟାକୁ ଆପଣଙ୍କୁ ବିଡ଼ିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି। ଆମର ଆଜ୍ଞା ବର୍ଷେ ଦେଢ଼ ବର୍ଷ ହେଲାଣି ଅନଲାଇନରେ ସବୁ ଫୋନ୍ ଆମ ନମ୍ବର, ୱାର୍ଡ଼ ସଭ୍ୟମାନଙ୍କର ନମ୍ବରକୁ କମ୍ପ୍ୟୁଟରାଇଜ୍ କରାଯାଇଛି କି ମେସେଜ୍ ସବୁ ଅନଲାଇନରେ ଛାଡ଼ିବା ପ୍ରୋଭିଜନ୍ ଅଛି। ଆଚ୍ଛା, ସରପଞ୍ଚ ଜଣେ ଯିଏ ବି ହୁଅନ୍ତୁ, ସେ କ'ଣ 50ଟା ଫୋନ୍ କରିବେ କି 50 ଜଣଙ୍କ ପାଖକୁ? ଏଣୁ ମୋ କହିବା କଥା ଯେ ଏସବୁ କାମ ହେଇନାହିଁ କାହିଁକି? ଏଟା ଅଫିସିଆଲି ଯେଉଁ ଏଠି VLW ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କର ଢିଲା ପାଇଁ ଏ କଥା ହେଇଛି। ସରପଞ୍ଚ VLW ଯିଏ ଥାଆନ୍ତୁ, ସେ କ'ଣ ତାଙ୍କ ଦେହ ଖରାପ, ଆଉ ଜଣେ ଚାର୍ଜରେ ଅଛନ୍ତି। ଏଟାକୁ ଆମେ ଆଜ୍ଞା 3 ବର୍ଷ ହେଲାନି ୱାର୍ଡ଼ ସଭ୍ୟ ହେଲୁଣୁ, ଆମେ ବି ବଡ଼ ଫୋନ୍ କିଣିନଥିଲୁ, 2 ବର୍ଷ ହେଲାଣି ବଡ଼ ଫୋନ୍ କିଣିଲୁଣୁ। ତାଙ୍କୁ 100 ଥର କହିଲୁଣୁ। GPO ସାର୍ଙ୍କୁ ମୁଁ ବି ନିଜେ ଭେଟିକିରି 10 ଥର କହିଛି। ମୁଁ କହିଲି, ଆଜ୍ଞା, ଏତେ ଥର କାହିଁ ଫୋନ୍ କରିବେ, ଆମ ପାଖକୁ ତ ମେସେଜ୍ ଚାଲିଗଲା। ଆଜିକାଲି ତ ସବୁ ଡିଜିଟାଲ ଯୁଗରେ ହେଇଯାଇପାରନ୍ତା। ନା, ଏଠି ଇଏ କର୍ମଚାରୀମାନଙ୍କର ତ୍ରୁଟି, ଏ ଯେଉଁ ସରକାରୀ କର୍ମଚାରୀମାନଙ୍କର ଏଠି ହେଳା, ଏଇଥିପାଇଁ।
ଆପଣ ଶୁଣୁଥିଲେ ଯେ କର୍ମଚାରୀମାନଙ୍କ ହେଳା ମଧ୍ୟ ଜଣେ ୱାର୍ଡ଼ ସଭ୍ୟ ମଧ୍ୟ ଦାୟୀ କରୁଛନ୍ତି ସରକାରୀ କର୍ମଚାରୀ। ତେଣୁକରି ଏଠି ଯେଉଁ ସମସ୍ୟା ବାରମ୍ବାର ଆସୁଛି, ସେ ସମସ୍ୟାର ସମାଧାନ କେଉଁଠି ନା କେଉଁଠି ଅଟକି ରହିଛି। ତେଣୁ ଆକୁ ସମାଧାନ କରିବା ଆବଶ୍ୟକତା ଅଛି। ରାଜନଗର ବିଡ଼ିଓ ଶୋଭନ ପ୍ରୀତମ ଦାସ ତାଙ୍କୁ ତଦାରଖ କରିବାର ଅଛି, ନଚେତ ଏଭଳି ଅବହେଳା ହେବା ହେତୁ ସରକାର ମଧ୍ୟ ବଦନାମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜନଗରରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।